ଅଧିକାଂଶ ସମୟ ମନକୁ ପ୍ରଶ୍ନ ଉଠେ ଯେ ଭଗବାନ ପର୍ଶୁରାମ କ'ଣ ପାଇଁ 21 ଥର କ୍ଷତ୍ରିୟ ସମୂହଙ୍କର ଅନ୍ତ କରିଥିଲେ? ଏହି ପ୍ରଶ୍ନର ଉତ୍ତରରେ ଶୁକଦେବଜୀ କହୁଛନ୍ତି କି ହେ ହେ ବଂଶର ଅନ୍ତ କରିବାକୁ ଭଗବାନ ପର୍ଶୁରାମ ରୂପ ଧାରଣ କରିଥିଲେ ବା ପର୍ଶୁରାମ ରୂପରେ ଜନ୍ମଗ୍ରହଣ କରିଥିଲେ। 21 ଥର ସାରା ବିଶ୍ୱର କ୍ଷତ୍ରିୟମାନଙ୍କୁ ନିପାତ କରିଥିଲେ ପର୍ଶୁରାମ ଭଗବାନ। ରାଜା ପରୀକ୍ଷିତ ଏକଥା ଶୁଣି ପ୍ରଶ୍ନ କରିଛନ୍ତି ଯେ ପ୍ରଭୁ, କ'ଣ ଏମିତି ଅପରାଧ ହେଲା କ୍ଷତ୍ରିୟମାନଙ୍କ ଦ୍ୱାରା, ଯେଉଁଥିପାଇଁ ପର୍ଶୁରାମ ଭଗବାନ ସାରା ଭୂମଣ୍ଡଳ ବୁଲି ବୁଲି 21 ଥର କ୍ଷତ୍ରିୟଙ୍କର ନିପାତ କରିବାକୁ ଗଲେ? ଖୁବ୍ ସୁନ୍ଦର ପ୍ରଶ୍ନ। ଶ୍ରୀ ଶୁକଦେବ ସ୍ୱାମୀ କହିଲେ, ଏହା ହେଉଛି ସେ ସମୟର କଥା ଯେତେବେଳେ ହେହେ ବଂଶର ଅଧିପତି ସହସ୍ରବାହୁ ଅର୍ଜୁନ ଏକ ଶ୍ରେଷ୍ଠ ବଳବାନ ରଜା ଥିଲା। ଦତ୍ତାତ୍ରେୟଙ୍କୁ ପ୍ରସନ୍ନ କରି ସେ ବହୁ ବଳିୟାର ହୋଇଯାଇଥିଲା। ଅବଧୂତ ଶିରୋମଣି ଦତ୍ତାତ୍ରେୟଙ୍କୁ ପ୍ରସନ୍ନ କରି ଏହି ସହସ୍ରବାହୁ ଅର୍ଜୁନ 1000 ବାହୁ ପ୍ରାପ୍ତ କରିଥିଲା ଏବଂ ତା ସହ ଶତ୍ରୁଜୟୀ, ଐଶ୍ୱର୍ଯ୍ୟ ପ୍ରାପ୍ତି, ଇଚ୍ଛା ପୂର୍ତ୍ତିର ବରଦାନ ମଧ୍ୟ ପାଇସାରିଥିଲା। ଏତେ ଅଗାଧ ବଳ, ବିପୁଳ ସମ୍ପତ୍ତି, ତେଜସ୍ୱୀ ଚେହେରା, ବୀରତା ଓ କୀର୍ତ୍ତି ସବୁକିଛି ପାଇ ସେ ଏକରକମ ମହାଯୋଗେଶ୍ୱର ବନିଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଦତ୍ତାତ୍ରେୟଙ୍କ କୃପାରୁ ପାଇଥିଲା ଏହି ସହସ୍ରବାହୁ ଅର୍ଜୁନ। ସେ ଏକ ସିଦ୍ଧି ପାଇଥିଲା କି ସୂକ୍ଷ୍ମରୁ ସୂକ୍ଷ୍ମ ଏବଂ ସ୍ଥୂଳରୁ ସ୍ଥୂଳ ରୂପ ସେ ନିଜ ଇଚ୍ଛା ମୁତାବକ ଧାରଣ କରିପାରୁଥିଲା। ବଡ଼ ସିଦ୍ଧି ତା ପାଖରେ ଥିଲା। ବାୟୁ ପରି ବେଗରେ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇ ପହଞ୍ଚି ପାରୁଥିଲା। ଏହି ସିଦ୍ଧି ମଧ୍ୟ ତା ପାଖରେ ଥିଲା ଏବଂ ଏହା ଦତ୍ତାତ୍ରେୟଜୀ ମଧ୍ୟ ତାକୁ ଦେଇଥିଲେ। ଦିନେ ଗଳାରେ ବୈଜୟନ୍ତୀ ମାଳା ପକାଇ ବହୁ ସ୍ତ୍ରୀମାନଙ୍କ ସହ ନର୍ମଦା ନଦୀରେ ଜଳବିହାର କରୁଥିଲା ଏହି ସହସ୍ରବାହୁ ଅର୍ଜୁନ। ଏଣେ ରାବଣ କ'ଣ କରିଛି, ଦିଗ୍ବିଜୟ କରି ନର୍ମଦା ନଦୀ କୂଳରେ ତାର ତମ୍ବୁ ଲଗାଇଥିଲା। 500 ଭୁଜା ଏପଟେ, 500 ଭୁଜା ସେପଟେ ରଖି ପୁରା ନର୍ମଦା ଜଳକୁ ଏ ସହସ୍ର ବାହୁ କ'ଣ କଲା, ନିଜ ବାହୁ ଯେଉଁ 1000 ବାହୁ ଏପଟେ 500 ସେପଟେ 500 ଥୋଇ ନର୍ମଦା ଜଳକୁ ରୋକିଦେଲା। ନର୍ମଦା ଜଳକୁ ଯେତେବେଳେ ରୋକିଦେଲା, ସେତେବେଳେ କ'ଣ ହେଲା, ଜଳ ରୋକିବା କାରଣରୁ ନଦୀ ଜଳ ପ୍ରବାହିତ ହୋଇପାରିଲା ନାହିଁ। ଫଳତଃ ନଦୀର ଜଳ କ'ଣ ହେଲା, ଓଲଟା ପ୍ରବାହିତ ହେବାକୁ ଲାଗିଲା ଏବଂ ଏହା ଫଳରେ ରାବଣ ଯେଉଁଠି ଥିଲା, ଯେଉଁଠି ତମ୍ବୁ ଭିଡ଼ିଥିଲା, ସେଠି ନଦୀ ବଢ଼ି ଆସିଗଲା। ଏବଂ ଏହା ଦେଖି ରାବଣ ପଚାରିଲା, ବିନା ବର୍ଷାରେ ଏ ନଈ ବଢ଼ି କିପରି ଆସିଲା? ନଈ ବଢ଼ି ଆସିଲା ତ ଆସିଲା, ହେଲେ ଓଲଟା ପଟେ ଓଲଟା ଦିଗରେ ଏ ନର୍ମଦା ନଦୀ କେମିତି ପ୍ରବାହିତ ହେବାକୁ ଲାଗିଲା? ତା ଲୋକମାନେ କହିଲେ, ଜଣେ ବୀର ଅଛି, ସିଏ ସ୍ତ୍ରୀ ଲୋକମାନଙ୍କ ସହ ନର୍ମଦା ଜଳରେ ଜଳବିହାର କରୁଛି। ନର୍ମଦା ଜଳରେ ଖେଳି ଖେଳି ନର୍ମଦା ଜଳକୁ ଓଲଟା ପ୍ରବାହିତ କରିଦେଉଛି।
ରାବଣ ମନେ ମନେ ଭାବିଲା ଯେ ମୋ ଠାରୁ ଏତେ ବଡ଼ ବୀର ଆଉ ଏ ସଂସାରରେ କିଏ ଅଛି, ତାକୁ ଥରେ ଯାଇ ଦେଖି ଆସିବା ଉଚିତ। ଏହା ଭାବି ରାବଣ ଚାଲିଲା ସହସ୍ରାର୍ଜୁନ ପାଖକୁ। ସହଜେ ତ ରାବଣ ଗର୍ବୀ, ରାବଣ ଅହଙ୍କାରୀ। ସେ ଯାଇ ପହଞ୍ଚି ସହସ୍ରବାହୁ ଅର୍ଜୁନଙ୍କ ପାଖରେ ପହଞ୍ଚି କହିଲା, ନିଜର ବଡ଼ ବଡ଼ କଥାମାନ କହିଲା, ଜଣେ ବହୁତ ବଡ଼ ବଡ଼ କଥା କହିଲା, ଯେମିତି ବୀରତାର ବଡ଼ ବଡ଼ କଥା ରାବଣ କହିଛି। ସାଙ୍ଗେ ସାଙ୍ଗେ ଏ ସହସ୍ରବାହୁ ଅର୍ଜୁନ କ'ଣ କଲେ, ଏ ଯେଉଁ ପାଖରେ ଥିଲେ ଯେଉଁ ନାରୀମାନେ, ସେମାନଙ୍କ ସାମ୍ନାରେ ରାବଣ ଏଭଳି କଥାବାର୍ତ୍ତା କରୁଛି, ସେଥିପାଇଁ ସହସ୍ରବାହୁ ଅର୍ଜୁନ କ'ଣ କଲେ, ନିଜର ସମ୍ମାନ ରକ୍ଷା କରିବା ପାଇଁ ରାବଣକୁ ଖୁବ୍ ଜୋରରେ ଧରି ପକାଇଲେ। ଏମିତି ଜୋରରେ ଧରିନେଲେ ରାବଣକୁ ଯେ ରାବଣ ଆଉ ହଲିବାର ସୁଯୋଗ ପାଇଲା ନାହିଁ। ଏହାପରେ ରାବଣକୁ କ'ଣ କଲେ ସହସ୍ରବାହୁ ଅର୍ଜୁନ, ଏକ ପିଞ୍ଜରା ଭିତରେ ବନ୍ଦ କରି ପିଞ୍ଜରା ସହିତ ରାବଣକୁ ନେଇ ଆସିଲେ ନିଜ ରାଜଧାନୀ, ଏବଂ ତାଙ୍କ ରାଜଧାନୀର ନାଁ ଥିଲା ମାହିଷ୍ମତୀ। ମାହିଷ୍ମତୀକୁ ନେଇ ଚାଲି ଆସିଲେ। ନିଜ ରାଜଧାନୀ ମାହିଷ୍ମତୀକୁ ଆଣି, ରାଜଧାନୀ ନାଁ ହେଉଛି ମାହିଷ୍ମତୀ, ସେଠି ଆଣିଲା ପରେ କ'ଣ କଲେ, ତାକୁ ରାବଣକୁ ସେଇ ପିଞ୍ଜରା ସହ ଏ ଦଶମୁଣ୍ଡିଆ ରାବଣକୁ କ'ଣ କଲେ, ଗୋଟେ ଘୋଡ଼ାଶାଳ ଭିତରେ, ତାଙ୍କର ଯେଉଁ ଘୋଡ଼ାଶାଳ, ସେ ଘୋଡ଼ାଶାଳ ଭିତରେ ରଖିଦେଲେ। ହଜାର ଭୁଜବାଲା ସହସ୍ରବାହୁ ଓ ସମସ୍ତ ସିଦ୍ଧ ପ୍ରାପ୍ତ କରିସାରିଥିଲେ। ଏଣେ ରାବଣକୁ ଆଣି ନିଜ ଘୋଡ଼ାଶାଳରେ ରଖିଦେଇଛନ୍ତି ଏବଂ ଆନନ୍ଦ ମନରେ କାଳ ବିଚରଣ କରିବାକୁ ଲାଗିଲେ। ଏହାପରେ ଏହାର କିଛି ଦିନ ପରେ ପୁଲସ୍ତ୍ୟ ମୁନି ଖବର ପାଇଲେ ଯେ ତାଙ୍କର ନାତି, ଦିଗ୍ବିଜୟୀ ନାତି ରାବଣ ଏକ ଘୋଡ଼ାଶାଳରେ ପିଞ୍ଜରାରେ ବନ୍ଦ ହୋଇଛି। କେଉଁଠି? ସହସ୍ରବାହୁ ଅର୍ଜୁନଙ୍କର ଘୋଡ଼ାଶାଳରେ। ପୁଲସ୍ତ୍ୟ ମୁନି ନିଜେ ଆସି ପହଞ୍ଚିଲେ କାହା ପାଖରେ? ଏଇ ସହସ୍ରବାହୁ ଅର୍ଜୁନଙ୍କ ପାଖରେ। ଏବଂ ଯାହା ହେଉନା କାହିଁକି, ସହସ୍ରବାହୁ ଅର୍ଜୁନ ଯେତେବେଳେ ଦେଖିଲେ ଯେ ନିଜ ପୁଲସ୍ତ୍ୟ ମୁନି ଆସିଛନ୍ତି, ସେଥିପାଇଁ ମୁନିଙ୍କର ପଦବନ୍ଦନା କଲେ ପୁଲସ୍ତ୍ୟ ମୁନିଙ୍କର, ଏବଂ ପୁଲସ୍ତ୍ୟ ମୁନିକୁ ପୂଜାର୍ଚ୍ଚନା କରି ହାତ ଯୋଡ଼ି ସହସ୍ରବାହୁ ଅର୍ଜୁନ କହିଲେ, ଆପଣ ଆସିବା ପାଇଁ କାହିଁକି କଷ୍ଟ କଲେ? କ'ଣ ସେବା ମୁଁ କରିପାରିବି? ପୁଲସ୍ତ୍ୟ ଋଷି କହିଲେ ଯେ ରାବଣକୁ ଛାଡ଼ିଦିଅ, ସେ ହେଉଛି ମୋ ନାତି। ଏବଂ ସହସ୍ରବାହୁ ଅର୍ଜୁନ ତତ୍କ୍ଷଣାତ୍ କ'ଣ କଲେ? ରାବଣକୁ ଛାଡ଼ିଦେଲେ। ସହସ୍ରବାହୁ ଅର୍ଜୁନ ରାବଣକୁ ଛାଡ଼ିଦେଲେ ସିନା, ତାଙ୍କ ଭିତରେ ଅଭିମାନ ଆସିଗଲା ଯେ ଯେଉଁ ରାବଣ ନିଜକୁ ଦିଗ୍ବିଜୟ ବୀର କହୁଥିଲା, ସେ ରାବଣକୁ ମୁଁ ନିଜ ବାହୁବଳରେ ବାନ୍ଧି ଗୋଟେ ପିଞ୍ଜରାରେ ରଖି ମାଙ୍କଡ଼ ଭଳିଆ ରଖିବାକୁ ସକ୍ଷମ ହୋଇଥିଲି। ଏଭଳି ଅଭିମାନ ଆସିଲା। ଦିନେ କ'ଣ ହେଇଛି, ଅଭିମାନ ଯେତେବେଳେ ବଢ଼ିଯାଇଛି କାହାର, ସହସ୍ରବାହୁ ଅର୍ଜୁନଙ୍କର, ସେ କ'ଣ କରିଛନ୍ତି, ଦିନେ ଶିକାର କରିବାକୁ ନିଜ ପରିଜନଙ୍କ ସହ ଜଙ୍ଗଲକୁ ଯାଇଛନ୍ତି। ଶୋଷ ଲାଗିଛି, ପାଖରେ ଜମଦଗ୍ନି ଋଷିଙ୍କର ଆଶ୍ରମ ଥିଲା। ଜମଦଗ୍ନି ଋଷିଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସେଇ ଜମଦଗ୍ନି ଋଷିଙ୍କର ଆଶ୍ରମ ଥିଲା। ଋଷି ଦେଖିଲେ ବହୁତ ବଡ଼ ରଜା ଆସୁଛନ୍ତି। ରଜା ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଯେହେତୁ ରଜା ଜଣେ ନିଜର ସମସ୍ତ ପାରିଷଦଙ୍କ ସହିତ ମୋ ଆଶ୍ରମକୁ ଆସିଛନ୍ତି, ତେଣୁ ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ କି ରଜାଙ୍କୁ ମୁଁ ଚର୍ଚ୍ଚା କରିବା, ତାଙ୍କ ପାରିଷଦଙ୍କୁ ସୁନ୍ଦର ସେବା ଯୋଗାଇ ଦେବା, ସେମାନଙ୍କ ଆତିଥ୍ୟ ପ୍ରଦାନ କରିବା, ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା। ତେଣୁ ଜମଦଗ୍ନି ଋଷି ଚିନ୍ତା କରିଛନ୍ତି, ଏତେ ଲୋକଙ୍କୁ କିପରି ଭାବରେ ମୁଁ ସନ୍ତୁଷ୍ଟ କରିବି, ଆପ୍ୟାୟିତ କରିବି। ଏ ତ ଆଶ୍ରମର କଥା, ଏତେ ଲୋକ, ଏଣେ ଆଶ୍ରମ ଜଙ୍ଗଲ ଭିତରେ, ଏଠି ମିଳିବ ବା କ'ଣ? ତେଣୁ ଜମଦଗ୍ନି କ'ଣ କରିଛନ୍ତି, ତାଙ୍କର ଗୋଟେ ଗାଈ ଥିଲା କାମଧେନୁ। କାମଧେନୁର ଖାସିୟତ ହେଲା ଏଇଆ, ଯାହା ଇଚ୍ଛା କଲେ କାମଧେନୁ ତାହା ଯୋଗାଇ ଦେଇପାରୁଥିଲା। ସେଇ କାମଧେନୁ ଠାରୁ ଜମଦଗ୍ନି ଋଷି ସମସ୍ତ ପ୍ରକାର ସାମଗ୍ରୀ ଆଣି ରଜା ସମେତ, ରଜା ଯେଉଁ ସହସ୍ରବାହୁ ଅର୍ଜୁନ, ତାଙ୍କ ସହିତ ତାଙ୍କର ଯେତେ ପାରିଷଦଗଣ ଥିଲେ, ଯେତେ ପାତ୍ରମନ୍ତ୍ରୀ ଥିଲେ, ସମସ୍ତଙ୍କୁ ସତ୍କାର କଲେ। ସହସ୍ରବାହୁ ଅର୍ଜୁନ ମନେ ମନେ ଭାବିଲା, ଏ ତ କିଛି ରୋଷେଇବାସର ବ୍ୟବସ୍ଥା ନାହିଁ, ଏତେ ଲୋକ ଆମେ ଆସିଲୁ, ଅଥଚ ଏ ଆଶ୍ରମ ଭିତରେ ଏ ଯମଦଗ୍ନି ଋଷି ସବୁ ଜିନିଷ ଆମକୁ ଦେଇପାରିଲେ, କେଉଁଠୁ ଆଣିଲେ ଏସବୁ? ପତା ଲଗେଇଦେଲା ସହସ୍ରବାହୁ ଅର୍ଜୁନ କି ତାଙ୍କ ଯେଉଁ ଗୋଟେ ଗାଈ ଅଛି, ସେ ଗାଈ ହେଉଛି କାମଧେନୁ ଗାଈ। ସେ କାମଧେନୁ ଗାଈ ଠାରୁ ହିଁ ସବୁକିଛି ଆଣି ଏ ଯମଦଗ୍ନି ଆମକୁ ସନ୍ତୁଷ୍ଟ କରିଛନ୍ତି। ତେଣୁ ସହସ୍ରବାହୁ ଅର୍ଜୁନ ମନେ ମନେ ଚିନ୍ତା କଲା ଯେ ଏଭଳି ଗାଈ ଏଭଳି ଜଙ୍ଗଲରେ ଏ ଋଷି ପାଖରେ ରହି ଲାଭ କ'ଣ? ଏଭଳି ଗାଈ ମୋ ଭଳି ଜଣେ କ୍ଷମତାଶାଳୀ ରଜା ପାଖରେ ରହିବା ନିହାତି ଆବଶ୍ୟକ। ଏ କାମଧେନୁ ମୋର ହେବା ଦରକାର। ତେଣୁ ଯମଦଗ୍ନିକୁ ଆଦେଶ କଲା ସହସ୍ରବାହୁ ଅର୍ଜୁନ କି ଏ କାମଧେନୁ ମୋ ସୈନିକଙ୍କୁ ତୁମେ ଦେଇଦିଅ। ଯମଦଗ୍ନି କହିଲେ, ନା, ଏହା ସମ୍ଭବ ନୁହେଁ, କାରଣ ଏ ଯେଉଁ କାମଧେନୁ ଗାଈ ଯଜ୍ଞର ହବିଷାନ୍ନ ଓ ଅତିଥି ସେବା ପାଇଁ ଉଦ୍ଦିଷ୍ଟ, ତେଣୁ ଆକୁ କାହାରିକୁ ଦେଇହେବ ନାହିଁ। ସହସ୍ରବାହୁ ଅର୍ଜୁନ ସହଜତଃ ଅଭିମାନ ଆସିଯାଇଥିଲା। କହିଲା, ମୁଁ ଥରେ କହେ, ଦ୍ୱିତୀୟ ଥର କାହାକୁ କହେ ନାହିଁ, ଦ୍ୱିତୀୟ ଥର ମୁଁ ଛଡ଼ାଇକି ନେଇଯାଏ। ଏମିତି କହି ସହସ୍ରବାହୁ ସାଙ୍ଗେ ସାଙ୍ଗେ, ସହସ୍ରବାହୁ ଅର୍ଜୁନ ସାଙ୍ଗେ ସାଙ୍ଗେ କଲା, ତାର ଯେଉଁ ସୈନିକ ଅଛନ୍ତି, ସୈନିକଙ୍କୁ କହିଲା ଯେ କାମଧେନୁକୁ ତୁମେମାନେ ବନ୍ଦୀ ବନାଇ ଆମର ଯେଉଁ ରାଜଧାନୀକୁ ନେଇ ଚାଲ। କାମଧେନୁକୁ ଜୋର ଜବରଦସ୍ତ ସହସ୍ରବାହୁର ସୈନିକମାନେ ତା ରାଜଧାନୀକୁ ନେଇଗଲେ। ସନ୍ଧ୍ୟାବେଳେ ଯେତେବେଳେ ପର୍ଶୁରାମ ଆସିଲେ, ପର୍ଶୁରାମ କିଏ? ପର୍ଶୁରାମ ହେଉଛନ୍ତି ଯମଦଗ୍ନିଙ୍କର ପୁଅ। ଯେତେବେଳେ ପର୍ଶୁରାମ ଆସିଲେ, ଦେଖିଲେ ଆଶ୍ରମ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ମାଆଙ୍କୁ ପଚାରିଲେ। ମା କହିଲେ, ଏସବୁ ଧୃଷ୍ଟତା ସହସ୍ରବାହୁ ଅର୍ଜୁନର। ସେ ହେଲେ ସେ ହେହେ ବଂଶୀ, ହେହେ ବଂଶର ଅଂଶବିଶେଷ। ଏବଂ ଏହା ଶୁଣି କ୍ରୋଧ ଆସିଛି କାହା ମନରେ? ଏ ଯେଉଁ ପର୍ଶୁରାମଙ୍କ ମନରେ। ପର୍ଶୁରାମ ଜଣେ ଘାୟଲ ସିଂହ ପରି ହାତରେ ଫାର୍ସା ଧରି ଚାଲିଲେ ମାହିଷ୍ମତୀ ପୁରୀକୁ। ରାଜଧାନୀ କାହାର? ସହସ୍ରବାହୁ ଅର୍ଜୁନ ରାଜଧାନୀକୁ ଚାଲିଲେ ଏବଂ ସହସ୍ରବାହୁ ଅର୍ଜୁନ ଦେଖିଲା ତ କାମଧେନୁ ଗାଈ ଆସିଯାଇଛି, ପୁରା ମସ୍ତିରେ ଅଛି। ପହଞ୍ଚିଗଲେ ପର୍ଶୁରାମଜୀ, ହାତରେ ଫାର୍ସା, ଲଲାଟରେ ତ୍ରିକୁଣ୍ଡ ଏବଂ ଅସ୍ତବ୍ୟସ୍ତ କେଶରାଜି, ଖୁବ୍ ଭୟଙ୍କର ଦେଖାଯାଉଥିଲେ ପର୍ଶୁରାମଜୀ। ପର୍ଶୁରାମ ନିଜ ଜଟା ରାଗରେ ଖୋଲିଦେଲେ ଏବଂ ହାତରେ ଫାର୍ସାକୁ ନେଇ କଥାରେ କଥାରେ ସହସ୍ରବାହୁ ଅର୍ଜୁନର ଯେତେ ସୈନ୍ୟସାମନ୍ତ ଥିଲେ, ପ୍ରାୟତଃ ସମସ୍ତଙ୍କୁ ମାରିଦେଲେ। ସହସ୍ରବାହୁ ଅର୍ଜୁନର ହଜାର ଭୁଟାକୁ କାଟିଲେ, କାଟି ପକାଇଦେଲେ। ବାହୁ ଜଙ୍ଘ ସବୁ କାଟିବା ଆରମ୍ଭ କଲେ। ଏହା ଦେଖି ଏହାପରେ କ'ଣ କଲେ? ମାରିଦେଲେ କାହାକୁ? ସହସ୍ରବାହୁ ଅର୍ଜୁନକୁ ମାରି କାମଧେନୁକୁ ଧରି ଚାଲି ଆସିଲେ। ସହସ୍ରବାହୁ ଅର୍ଜୁନର 10,000 ପୁତ୍ର ସଂଖ୍ୟା। ଏମାନେ ସେଠି ରହୁନଥିଲେ, ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିଲେ ଏବଂ ସେଥିପାଇଁ କାମଧେନୁକୁ ଧରି ଫେରିଆସିଲେ କିଏ? ପରଶୁରାମଜୀ ମହାରାଜ। ଏହା ଶୁଣି ଯମଦଗ୍ନି ଋଷି ଯେତେବେଳେ କାମଧେନୁକୁ ଫେରାଇ ଆଣିଛନ୍ତି କିଏ? ପରଶୁରାମ। ସେତେବେଳେ ଯମଦଗ୍ନି ଋଷି ବହୁତ ବ୍ୟଥିତ ହେଲେ ଏକଥା ଶୁଣି ଏବଂ ଯେତେବେଳେ ଜାଣିଲେ ଯେ ସହସ୍ରବାହୁ ଅର୍ଜୁନର ମୃତ୍ୟୁ ଘଟିଛି ଏବଂ କିଏ ମାରିଛି? ନିଜ ପୁତ୍ର ପରଶୁରାମ। କ୍ରୋଧିତ ହେଲେ ଯମଦଗ୍ନି ଋଷି, କହିଲେ, ତୁମେ ପରଶୁରାମ ଏହା ଭୁଲ କରିଛ। ସେ ଭଲ ହେଉ କି ମନ୍ଦ ହେଉ, ସେ ରଜା ଥିଲା, ରଜା ଗାଈଟିଏ ନେଇଥିଲା ତ ନେଇଥିଲା, ସେଥିପାଇଁ ତୁମେ ତାକୁ ହତ୍ୟା କାହିଁକି କଲ? ରାଜା ହେଉଛି ଭଗବାନଙ୍କ ସ୍ୱରୂପ, ଏମିତି କରିବା ଉଚିତ ହେଇନାହିଁ। ଆମେ ବ୍ରହ୍ମର୍ଷି, କ୍ଷମା ହେଉଛି ଆମର ଧର୍ମ। ଏହି କ୍ଷମା ଗୁଣ ପାଇଁ ଆମେ ହେଉଛେ ପୂଜନୀୟ। ତୁମ ବ୍ରହ୍ମା ମଧ୍ୟ ଏ କ୍ଷମା ଗୁଣ ପାଇଁ ବ୍ରହ୍ମପଦ ପାଇଛନ୍ତି।
ଋଷିର ସ୍ୱଭାବ ହେଉଛି କ୍ଷମା। ତୁମେ ଯେଉଁ କର୍ମ କରିଛ ଆଜି, ଏହା ବ୍ରହ୍ମହତ୍ୟାଠୁ ବଡ଼ ପାପ। ତେଣୁ ତୁମେ ତୀର୍ଥ ଯାତ୍ରା କର, ତୀର୍ଥ ସେବନ କର ଏବଂ ତପସ୍ୟା କରି ନିଜ ପାପର ପ୍ରାୟଶ୍ଚିତ କର। ଭଗବାନ ପରଶୁରାମ କ'ଣ କଲେ? ଏକଥା ପିତାଙ୍କ ଠାରୁ ଶୁଣି ଏକ ବର୍ଷ ପାଇଁ ତୀର୍ଥଯାତ୍ରା ଏବଂ ତପସ୍ୟା କରିବାକୁ ବାହାରିଗଲେ ଆଶ୍ରମ। ପରଶୁରାମଙ୍କର ମାତା ତଥା ଯମଦଗ୍ନିଙ୍କ ପତ୍ନୀ ଗଲା କ'ଣ ଦିନେ କ'ଣ ହେଇଛି, ଏହାର କିଛି ଦିନ ପରେ ପରଶୁରାମଙ୍କ ମାତା ତଥା ଯମଦଗ୍ନିଙ୍କ ପତ୍ନୀ ସନ୍ଧ୍ୟା ପୂଜନ ପାଇଁ ଗଙ୍ଗା ତଟକୁ ଜଳ ପାଇଁ ଯାଇଥିଲେ। ସେଠାରେ ଗୋଟେ ଭୁଲ ହୋଇଗଲା। ସେଠାରେ ଗନ୍ଧର୍ବରାଜ ଚିତ୍ରରଥ ଅପ୍ସରାଙ୍କ ସହ ଜଳ ବିହାର କରୁଥିଲେ। ମାତା ରେଣୁକା ଏହି ଚିତ୍ରରଥଙ୍କ ଜଳକ୍ରୀଡ଼ା ଓ ଅଙ୍ଗ ପ୍ରତ୍ୟଙ୍ଗକୁ କିଛି ସମୟ ପାଇଁ ଭଲ ଲାଗିବା କାରଣରୁ ଦେଖିଦେଲେ। ବାସ୍, କୌଣସି କାମନା ନାହିଁ, କିଛି ମଳିନତା ନାହିଁ, ଖାଲି ଏ ଦୃଶ୍ୟକୁ ଦର୍ଶନ କରିଦେଇଥିଲେ। ସେ ଭୁଲିଗଲେ, ଏ ଯେଉଁ ଦେଖୁ ଦେଖୁ ସେ ଭୁଲି ଯାଇଛନ୍ତି ଯେ ସନ୍ଧ୍ୟା ତର୍ପଣ ପାଇଁ ପତି ଅପେକ୍ଷା କରିଥିବେ। ବିଳମ୍ବ କିଛି ସମୟ ହେଇଛି। ହଠାତ୍ ମା ରେଣୁକାଙ୍କର ମନେ ପଡ଼ିଛି। ରେଣୁକା ହେଉଛନ୍ତି ପରଶୁରାମଙ୍କର ମା ତଥା ଯମଦଗ୍ନିଙ୍କ ପତ୍ନୀ। ମନେ ପଡ଼ିଛି ଯେ ମୋ ଦ୍ୱାରା ଭୁଲ ହୋଇଗଲା, ସ୍ୱାମୀ ଅପେକ୍ଷା କରିଥିବେ, ମୁଁ ଏଠି ଏ ଦୃଶ୍ୟ ଦେଖୁଛି। ବ୍ୟସ୍ତ ବିବ୍ରତ ହେଇ ମା ରେଣୁକା ଫେରୁଛନ୍ତି। ସନ୍ଧ୍ୟା ସମୟ ଏଣେ ବିତି ଯାଇଛି। ଯମଦଗ୍ନି ଅପେକ୍ଷା କରିଛନ୍ତି ରେଣୁକାଙ୍କ ଫେରିବା ବାଟକୁ। ସନ୍ଧ୍ୟା ସମୟ ଗଡ଼ିଗଲାଣି, ରେଣୁକା କାହିଁକି ଫେରୁନାହାନ୍ତି? ବ୍ୟସ୍ତ ଅଛନ୍ତି କିଏ ଋଷି, ମନରେ ଭାବନା ଅଛି। ଏ ସମୟରେ ରେଣୁକା ଫେରିଲେ। ମହର୍ଷିଙ୍କ ସାମ୍ନାରେ ଗଙ୍ଗା ଜଳ ଭରା କଳସୀଟିକି ରଖିଦେଲେ। ହାତ ଯୋଡ଼ି ଠିଆ ହେଲେ, ଠିଆ ହୋଇ ରହିଲେ। ଯମଦଗ୍ନି ଋଷି ସର୍ବଜ୍ଞାତ ଥିଲେ। ପ୍ରଶ୍ନ କଲେ ସିଧା ରେଣୁକାଙ୍କୁ ଯେ ମୁଁ ଦେଖିପାରୁଛି କି ତୁମ ମନ ଚିତ୍ରରଥ ଗନ୍ଧର୍ବର କେଳିରେ ଲାଗି ଯାଇଥିଲା, ତୁମେ ସନ୍ଧ୍ୟା ତର୍ପଣ ସମୟ ଡେରି ହେଇଯାଉଛି ବୋଲି ଭୁଲିଗଲ। ପରପୁରୁଷ ସ୍ନାନ କରୁଥିଲା ବେଳେ ଯଦି କୌଣସି ନାରୀର ମନ ସେଠି ଲାଗିଯାଏ, ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖେ, ତେବେ ତାହା ହେଉଛି ବହୁତ ବଡ଼ ପାପ ଏବଂ ତୁମେ ଅପରାଧିନୀ ଅଟ, ପାପିନୀ ଅଟ। ତୁମେ ଜଣେ ବ୍ରହ୍ମର୍ଷିର ପତ୍ନୀ ହୋଇ ଏ ଦୃଶ୍ୟକୁ ଦେଖିଲ କେମିତି? ଏହାର ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ। ଏମିତି କଠୋର ଶାସନ ଥିଲା ଯମଦଗ୍ନିଙ୍କର। ଯମଦଗ୍ନି ସାଙ୍ଗେ ସାଙ୍ଗେ କ'ଣ କଲେ, ନିଜର ଯେତେ ପୁତ୍ର ଥିଲେ, ଅନ୍ୟ ପୁତ୍ରମାନେ ପରଶୁରାମକୁ ଛାଡ଼ି ଅନ୍ୟ ଯେତେ ପୁତ୍ର ଥିଲେ, ସମସ୍ତଙ୍କୁ କହିଲେ, ତୁମ ମା ରେଣୁକାଙ୍କୁ ଏଇ ମୁହୂର୍ତ୍ତରେ ତୁମେମାନେ ବଦ୍ଧ କରିଦିଅ। କୌଣସି ପୁତ୍ରର ସାହସ ହେଲା ନାହିଁ ଏମିତି କରିବାକୁ। ଏତିକି ବେଳେ ତୀର୍ଥଯାତ୍ରାରୁ ଫେରି ପହଞ୍ଚି ଯାଇଥିଲେ ପରଶୁରାମ। ଯମଦଗ୍ନି ସାଙ୍ଗେ ସାଙ୍ଗେ ପରଶୁରାମକୁ ଦେଖି କହିଲେ, ପରଶୁରାମ, ତୁମେ ତୁମ ମା ଓ ଏଇ ଅମାନ୍ୟ ମୋ କଥାକୁ ଅମାନ୍ୟ କରିଥିବା ଭାଇମାନଙ୍କୁ ଏଇ ମୁହୂର୍ତ୍ତରେ ମାରିଦିଅ। ପରଶୁରାମ କିଛି ପ୍ରଶ୍ନ କରିନଥିଲେ। ସାଙ୍ଗେ ସାଙ୍ଗେ କ'ଣ କଲେ, ପିତାଙ୍କ ଆଜ୍ଞା ମାନି ମା ଓ ଭାଇମାନଙ୍କ ମୁଣ୍ଡକୁ ଫାର୍ସାରେ ହାଣି ତଳେ ଗଢ଼ାଇ ପକାଇଥିଲେ। ସେ ହେଉଛନ୍ତି ପରଶୁରାମ, ଯିଏ ପିତୃସତ୍ୟ ପାଇଁ ମଧ୍ୟ, ପିତୃ କଥା ମାନିବା ପାଇଁ ନିଜ ମା ଏବଂ ଭାଇଙ୍କୁ ମାରିବାକୁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଭାବିନଥିଲେ। ଯାହା ହେଉ, ସତ୍ୟବତୀ ନନ୍ଦନ ମହର୍ଷି ଯମଦଗ୍ନି ବହୁତ ଖୁସି ହୋଇଗଲେ ଏବଂ ମନେ ମନେ ଭାବିଲେ, ଏ ପରଶୁରାମ ହେଉଛି ମୋର ଉପଯୁକ୍ତ ସନ୍ତାନ। ଏବଂ ବହୁତ ଖୁସି ହୋଇ ଯମଦଗ୍ନି କହିଲେ, ପୁତ୍ର ପରଶୁରାମ, ତୁମେ ବହୁତ ଭଲ କାମ କଲ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ପରଶୁରାମ କହିଲେ, ଯେମିତି ଆପଣଙ୍କ ଆଜ୍ଞା ମୁଁ ତାହା କରିଛି, ବେଶୀ ବଡ଼ କାମ କରିନାହିଁ। ଏହି ସମୟରେ ଯମଦଗ୍ନି କହିଲେ, ପୁତ୍ର, ତୁମେ ଜାଣିନ, ତୁମେ ଯେଉଁ କାମ କରିଛ ବହୁତ ବଡ଼ କାମ କରିଛ।
ମୁଁ ତୁମ ଉପରେ ଅତ୍ୟନ୍ତ ଅତ୍ୟନ୍ତ ପ୍ରସନ୍ନ। ତୁମେ ଯାହା ମାଗିବ ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି। ପରଶୁରାମ କହିଲେ, ମୋ ମା ଓ ଭାଇମାନଙ୍କୁ ଜୀବିତ କରିଦିଅନ୍ତୁ ଏବଂ ଆଉ ଗୋଟେ କାମ କରନ୍ତୁ, ଯେମିତି ମୋ ଭାଇ ଓ ମୋ ମା ମନେ ନ ରଖନ୍ତୁ ଯେ ମୁଁ ତାଙ୍କୁ ମାରିଛି ବୋଲି, ଏକଥା ସେମାନଙ୍କର ବିସ୍ମରଣ ହେଉ। ତତ୍କାଳ ଜୀବିତ ହୋଇ ସମସ୍ତେ ସକୁଶଳ ଉଠି ବସିଲେ। ପରଶୁରାମଙ୍କୁ ମାଲୁମ ଥିଲା କି ପିତା କେତେ ମହାନ ଓ ସମ୍ପନ୍ନ ଋଷି। ସହସ୍ରବାହୁ ଅର୍ଜୁନଙ୍କୁ ମୃତ୍ୟୁର ସହସ୍ରବାହୁ ଅର୍ଜୁନଙ୍କ ମୃତ୍ୟୁର ପ୍ରାୟଶ୍ଚିତ କରିସାରିଥିଲେ କିଏ? ପରଶୁରାମ। ପରଶୁରାମଜୀ ଏହାପରେ ଆଶ୍ରମରେ ଦିନେ ଏକାନ୍ତ ଆଶ୍ରମରେ ଧ୍ୟାନ କରୁଛନ୍ତି। ବହୁଦିନ ପରେ କ'ଣ ହେଇଛି, ସେ ସମୟରେ ଯେତେବେଳେ ପରଶୁରାମ କ'ଣ କରିଛନ୍ତି, ଧ୍ୟାନରତ ଅଛନ୍ତି, ଏଣେ ଯମଦଗ୍ନି ମଧ୍ୟ ତପସ୍ୟାରେ ଅଛନ୍ତି। ସେ ସମୟରେ ସହସ୍ରବାହୁ ଅର୍ଜୁନ ମରିବାର ବହୁତ ଦିନ ବିତି ଯାଇଥିଲା। ତାର ଯେଉଁ ପିଲାମାନେ ଥିଲେ 10,000 ପିଲା, ସେମାନେ ହୃଦୟରେ ଜଳନ ନେଇ ପ୍ଲାନ୍ କରି ଆସି ପହଞ୍ଚିଗଲେ କେଉଁଠି? ଏ ଯମଦଗ୍ନିଙ୍କ ପାଖରେ। ଯମଦଗ୍ନି ଆଖି ବନ୍ଦ କରିଛନ୍ତି। ପୁରା ଆଶ୍ରମକୁ ସେମାନେ କ'ଣ କଲେ? ଉଜାଡ଼ି ଦେଲେ। ରେଣୁକା ବହୁତ ପ୍ରାର୍ଥନା କରିଛନ୍ତି ଯେ ଯାହା ହେଇ ଦେଖିଛନ୍ତି, ଯେତେବେଳେ ସେମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଅଛି ସହସ୍ରବାହୁ ଅର୍ଜୁନଙ୍କ ପିଲାମାନଙ୍କ ହାତରେ, ରେଣୁକା ବିପଦ ଅଛି ଜାଣି ସେମାନେ ଗୋଡ଼ ହାତ ଧରିଥିଲେ ଯେ ତୁମେ କିଛି କର ନାହିଁ, ମୋ ସ୍ୱାମୀଙ୍କର ସେ ଧ୍ୟାନସ୍ଥ ଅଛନ୍ତି। କିଛି ଶୁଣିଲେ ନାହିଁ। ରେଣୁକାଙ୍କୁ ପାଦରେ ଆଡ଼େଇ ଦେଇ ସେ ପିଲାମାନେ କ'ଣ କଲେ? ସହସ୍ରବାହୁ ଅର୍ଜୁନର ପିଲାମାନେ ଯମଦଗ୍ନିଙ୍କ ମୁଣ୍ଡ କାଟିନେଲେ। ଯମଦଗ୍ନି ତ ଧ୍ୟାନସ୍ଥ ଥିଲେ, ଏହା ବଡ଼ ନୀଚ କର୍ମ ଅଟେ। ଯମଦଗ୍ନିଙ୍କର ମୁଣ୍ଡକୁ ନେଇଗଲେ, ଗଣ୍ଡି ପଡ଼ିଛି। ଚିତ୍କାର କରି ଉଠିଲେ ରେଣୁକା, ପୁତ୍ର ପରଶୁରାମ, ପୁତ୍ର ପରଶୁରାମ, ପୁତ୍ର ପରଶୁରାମ। ଧ୍ୟାନସ୍ଥ ଥିଲେ ଭଗବାନ ପରଶୁରାମ। ମାଙ୍କର କରୁଣ ଚିତ୍କାର ଶୁଣି ଧ୍ୟାନ ଭାଙ୍ଗିଛି ପରଶୁରାମଙ୍କର। ଫାର୍ସା ଧରି ବାହାରି ଆସିଲେ। ଆସି ଦେଖିଲେ ଯମଦଗ୍ନିଙ୍କର ମୁଣ୍ଡ ଗାୟବ, ଗଣ୍ଡି ତାଙ୍କର ବା ଦେହ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଶ୍ରମରେ ପଡ଼ି ରହିଛି। ପରଶୁରାମଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା। ମାଙ୍କୁ ସାଙ୍ଗେ ସାଙ୍ଗେ, ମା କାନ୍ଦୁଛନ୍ତି ରେଣୁକା, କହିଲେ, ମା ତୁମେ କ୍ରନ୍ଦନ କର ନାହିଁ, ଜଣେ ବୀରପୁତ୍ରର ମା କେବେ କ୍ରନ୍ଦନ କରେ ନାହିଁ। ଆଜି ମୁଁ ପଣ କରୁଛି କିଏ ସଂସାରରେ କ୍ଷତ୍ରିୟ କୂଳକୁ ମୁଁ ସଂହାର କରିବି, ଶାନ୍ତିରେ ସେମାନଙ୍କୁ ରହିବାକୁ ଦେବିନି। ଜଣେ ବି କ୍ଷତ୍ରିୟ ଏ ବିଶ୍ୱରେ ରହିପାରିବେ ନାହିଁ। ଏହି ସମୟରେ ଜଣେ କ୍ଷତ୍ରିୟ ବାଳକକୁ ତା ମା କାନିରେ ଧରିଥାଏ। ସେ ଶୁଣିପାରିଲା ଯେ ପରଶୁରାମ କହୁଛନ୍ତି କ୍ଷତ୍ରିୟ କୂଳକୁ କେବେ ବଞ୍ଚିବାକୁ ଦେବି ନାହିଁ। ସେଇଥିପାଇଁ ସେ କ୍ଷତ୍ରିୟ ଯେଉଁ ଛୋଟ ଛୁଆଟିକୁ ତାକୁ ଯତ୍ନ ସହକାରେ ଲୁଚାଇ ରଖିଥିଲା। ଯେତେବେଳେ କ୍ଷତ୍ରିୟ ସମାଜ ସମସ୍ତେ ମରିଯାଇଥିଲେ, କୁହାଯାଏ ସେଇ ବାଳକଠାରୁ ହିଁ ପୁଣି କ୍ଷତ୍ରିୟ କୂଳ ଆଗକୁ ବଢ଼ିଥିଲା। ଯାହା ହେଉ, କ୍ଷତ୍ରିୟ ସମସ୍ତଙ୍କୁ ମାରି ଏହାପରେ ବାହାରି ଗଲେ କିଏ? ପରଶୁରାମ ମାହିଷ୍ମତୀ ପୁରକୁ ଯାଇ କ'ଣ କଲେ? ସହସ୍ରବାହୁ ଅର୍ଜୁନର ଯେତେ ପିଲା ଥିଲେ ସମସ୍ତଙ୍କୁ ମାରିଲେ। କ୍ଷତ୍ରିୟ ସମୂହକୁ ମାରି କ'ଣ କଲେ? ଗୋଟେ ମୁଣ୍ଡର ପାହାଡ଼ ସୃଷ୍ଟି କରିଦେଲେ। ଏବଂ କହିଥିଲେ ବ୍ରହ୍ମଘାତୀ। ସବୁ ଯାହାକୁ ବି ମାରୁଥିଲେ କ୍ଷତ୍ରିୟଙ୍କୁ କହୁଥିଲେ ବ୍ରହ୍ମଘାତୀ, ତୁମର ବିନାଶ ଏ ପରଶୁରାମ କରିବ। ସବୁବେଳେ ସେ ଗୋଟିଏ କଥା କହି କ୍ଷତ୍ରିୟମାନଙ୍କୁ ମାରୁଥିଲେ। ରକ୍ତର ନଦୀ ବହିଲା ଏ କ୍ଷତ୍ରିୟମାନଙ୍କ ରକ୍ତରେ। ସେ ସମୟରେ ଅସୁର ସ୍ୱଭାବ କ୍ଷତ୍ରିୟଙ୍କର ବିନାଶ ପାଇଁ ଜନ୍ମ ନେଇଥିଲେ କିଏ? ପରଶୁରାମ। ତେଣୁ ପିତା ଯମଦଗ୍ନିଙ୍କ ମୃତ୍ୟୁକୁ କାରଣ କରି 21 ଥର କ୍ଷତ୍ରିୟ କୂଳ ସଂହାର କରିଥିଲେ। ଥରେ ପୁଅ ପୁରା ବିଶ୍ୱ ଥରେ ଥରେ କରି କ'ଣ କରୁଥିଲେ? ପୁରା ବିଶ୍ୱ ଘୁରୁଥିଲେ, ଯେତେ କ୍ଷତ୍ରିୟଙ୍କୁ ପାଉଥିଲେ ତାଙ୍କୁ ମାରୁଥିଲେ। ଏହାପରେ କିଛି ଦିନର ରେଷ୍ଟ, ତାପରେ ପୁଣି ବାହାରୁଥିଲେ, ପୁରା ବ୍ରହ୍ମାଣ୍ଡ ବୁଲୁଥିଲେ, ଯେଉଁ କ୍ଷତ୍ରିୟଙ୍କୁ ଦେଖୁଥିଲେ ମାରୁଥିଲେ। ଏହିପରି ଭାବରେ 21 ଥର କ୍ଷତ୍ରିୟ ସଂହାର କରିଥିଲେ। ଶେଷରେ 21 ଥର କ୍ଷତ୍ରିୟ ସଂହାର କଲା ପରେ ପିତାଙ୍କର ଯେଉଁ ଶିରକୁ ବା ମୁଣ୍ଡକୁ ଆଣିଥିଲେ, ଆଣି ମାଆଙ୍କ ପାଖରେ ସୁରକ୍ଷିତ ରଖିଥିଲେ। ସେଇ ମୁଣ୍ଡକୁ ଜମଦଗ୍ନି ଗଣ୍ଡିରେ ଲଗାଇ ତାକୁ ପୁଣି ଜମଦଗ୍ନି ପୁନର୍ଜୀବିତ କରିଥିଲେ। ପ୍ରଥମେ କ'ଣ କରିଥିଲେ? 21 ଥର କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। ତାପରେ ଯାଇ ପିତାଙ୍କ ଶିର ଯୋଡ଼ି ଜୀବିତ କରିଥିଲେ। ଶେଷରେ ଏହି ସବୁର କର୍ମର ପ୍ରାୟଶ୍ଚିତ ପାଇଁ ଯଜ୍ଞ କରିଥିଲେ କିଏ? ପର୍ଶୁରାମ। ଯାହା ବିଜୟ କରି ପ୍ରାପ୍ତ କରିଥିଲେ ତାକୁ ସବୁ ବିଜୟରୁ ଯାହା ଯାହା ମିଳେ ସବୁ ପାଖରେ କିଛି ରଖିନଥିଲେ, ସବୁ ବ୍ରହ୍ମର୍ଷିମାନଙ୍କୁ ଦାନ କରିଦେଇଥିଲେ। ୟା ପରେ ସମସ୍ତ ପାପରେ ବିମୁକ୍ତ ପାଇ ସେ କ'ଣ ତେଜସ୍ୱୀ ବନିଯାଇଥିଲେ ପର୍ଶୁରାମ। ଜମଦଗ୍ନି ସପ୍ତର୍ଷି ମଧ୍ୟରୁ ଜଣେ ବନିଯାଇଥିଲେ, କଥା ଆପଣମାନେ ସମସ୍ତେ ଜାଣନ୍ତି। ପର୍ଶୁରାମଙ୍କର ମୃତ୍ୟୁ ହୋଇନଥିଲା। ଏବେ ବି ପର୍ଶୁରାମ ମହେନ୍ଦ୍ରଗିରି ପର୍ବତରେ ବିଦ୍ୟମାନ ଅଛନ୍ତି, ମାତ୍ର ଏବେ ଖୁବ୍ ଶାନ୍ତ ସ୍ୱରୂପରେ। ତାର ଶାନ୍ତ ସ୍ୱରୂପର କାରଣ ହେଉଛି କ'ଣ? ରାମାବତାର ସମୟରେ ଯେତେବେଳେ ଧନୁ ଖଣ୍ଡନ ହେଲା, ଶିବଧନୁ ପିନାକ ଧନୁ ଖଣ୍ଡନ ହେଲା, ସେ ପିନାକ ଧନୁ ଭାଙ୍ଗିବାର ଶବ୍ଦ ଶୁଣି ମହେନ୍ଦ୍ରଗିରି ପର୍ବତରୁ ରାଗ ତମତମ ହେଇ କ୍ରୋଧାନ୍ୱିତ ହୋଇ ପର୍ଶୁରାମ ଯାଇଥିଲେ କେଉଁଠିକି? ସୀତା ସ୍ୱୟଂବର ସଭାକୁ। ଏବଂ ସେଠାରେ ଯାଇ ସେଠି ଯିବାର ଆଉ ଗୋଟେ କାରଣ ହେଉଛି ଯେ ସେ ମନେ ମନେ ଭାବିଲେ ଯେ ଯେଉଁ ପିନାକକୁ ଭଙ୍ଗା ଯାଇଛି, ସେ ପିନାକ ସାଧାରଣ ପିନାକ ନୁହଁ, ସାଧାରଣ ଶିବଧନୁ ନୁହଁ, ତାକୁ ଭାଙ୍ଗିଲା ବାଲା କ୍ଷତ୍ରିୟ ଏ ସଂସାରରେ ଆସିଲାଣି ମାନେ କ୍ଷତ୍ରିୟ କୂଳ ପୁଣି ଷ୍ଟ୍ରଙ୍ଗ ବନିଯିବ ବା ଶକ୍ତିଶାଳୀ ବନିଯିବ। ସେ ଶକ୍ତିଶାଳୀ କ୍ଷତ୍ରିୟ ଜଣକ କିଏ ଦେଖିବାକୁ ଆସିଥିଲେ। ଏବଂ ଆଉ ଗୋଟେ କାରଣ ହେଉଛି, କାରଣ ଏଇ ଜନକଙ୍କୁ ଏଇ ଯେଉଁ ଧନୁଟି ପିନାକ ପ୍ରଦାନ କରିଥିଲେ କିଏ? ପର୍ଶୁରାମ। ସେଥିପାଇଁ ମଧ୍ୟ ଆସିଥିଲେ। ଯାହା ହେଉ, ପର୍ଶୁରାମ ଦେଖି, ପର୍ଶୁରାମ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଭୂମଣ୍ଡଳ ଯେତେ ରଜା ମହାରାଜା ଥିଲେ ସେଠି ସମସ୍ତେ ଭୟରେ ଥରିବାକୁ ଲାଗିଛନ୍ତି। କାରଣ ସେ ସମୟର ଜନକଙ୍କୁ ମଧ୍ୟ ବି ଭୟ ଲାଗିଛି ଏଥିପାଇଁ ଯେ ସେତେବେଳେ ଗୋଟେ ନିୟମ ଥିଲା ଯେ କ୍ଷତ୍ରିୟମାନେ ଯେତେବେଳେ ଏକାଠି ହେଉଥିଲେ ସେତେବେଳେ NOC ଆଣିବାକୁ ପଡ଼ୁଥିଲା ଏଇ ପର୍ଶୁରାମଙ୍କ ଠାରୁ। ପର୍ଶୁରାମ ନ ଚାହିଁଲେ କ୍ଷତ୍ରିୟମାନେ କେବେ ଏକାଠି ହୋଇ ସମ୍ମିଳନୀ କରିପାରିବେ ନାହିଁ। ଯାହା ହେଉ, ପର୍ଶୁରାମଙ୍କ ଅଜାଣତରେ ଏଇଟା ହେଇଥିଲା। ତେଣୁ ଜନକ ମଧ୍ୟ ଭୟଭୀତ ଥିଲେ। ପର୍ଶୁରାମ ଆସି ପ୍ରଥମ ପ୍ରଶ୍ନ କରିଛନ୍ତି ୟାକୁ, ଜନକଙ୍କୁ କହିଛନ୍ତି, ୟାକୁ କିଏ ଭାଙ୍ଗିଛି ପିନାକକୁ? ଯିଏ ଭାଙ୍ଗିଛି ତାକୁ ଏ ସଭା ମଧ୍ୟରୁ ଅଲଗା କରିଦିଅ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଯାହା ହେଉ, ଏହାପରେ ଲକ୍ଷ୍ମଣ ଏବଂ ପର୍ଶୁରାମଙ୍କ ଭିତରେ ସମ୍ଭାଷଣ ହେଇଛି, ଯାହା ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିଛନ୍ତି। ସମ୍ଭାଷଣ ହେଇଛି। ଶେଷରେ ପ୍ରଭୁ ରାମ ବାହାରିକି ଆସି କହିଛନ୍ତି ଯେ ମୁଁ ଆପଣଙ୍କ ଯିଏ ମାରିଛି, ଯିଏ ଭାଙ୍ଗିଛି ୟାକୁ, ସେ ଆପଣଙ୍କ ନିଶ୍ଚିତ ଭାବେ କେଉଁ ଦାସ ହେଇଥିବ। ଏ କଥା ଶୁଣିଲା ପରେ ଆହୁରି କ୍ରୋଧାନ୍ୱିତ ହେଇଛନ୍ତି ପର୍ଶୁରାମ। ଦାସର କାମ ହେଲା ବୋଲହାକ କରିବା, ସେବା କରିବା। ଦାସ କେବେ ଭାଙ୍ଗେ ନାହିଁ ଯେଉଁ ଧନୁକୁ। ଏକଥା ଶୁଣିଲା ପରେ ଯେତେବେଳେ କ୍ରୋଧିତ ହେଇଛନ୍ତି କିଏ? ପର୍ଶୁରାମ। ଆହୁରି ସେଠୁ ଭଗବାନ ରାମ କହିଛନ୍ତି ଯେ ଆପଣ କ୍ରୋଧାନ୍ୱିତ କଥାବାର୍ତ୍ତା କରି ମୋତେ ଦବାଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ହେଉଛୁ ରଘୁକୁଳବାସୀ, ରଘୁକୁଳର ଦାୟାଦ। ରଘୁକୁଳର ଲୋକଙ୍କୁ, ରଘୁକୁଳର ଦାୟାଦଙ୍କୁ ଯଦି ସ୍ୱୟଂ କାଳ ଆସି ଆମନ୍ତ୍ରଣ କରେ, ମରିବାକୁ ଡର ନ ଡରି ସେମାନେ ତାକୁ ସାମ୍ନା କରିବାର ସାହସ ରଖନ୍ତି। ତେଣୁ ଆପଣ ସେ ଭୟ କରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା ହେଉ, ଏହାପରେ ହଠାତ୍ ପର୍ଶୁରାମ କହିଛନ୍ତି, ସୁନୟନା ଯାଇକି ସେଇ ସମୟରେ ସୁନୟନା, ମା ସୁନୟନା ଯିଏ ହେଉଛନ୍ତି ଜାନକୀଙ୍କ ମା, ସେ ଜାନକୀଙ୍କୁ ଡାକି କହିଛନ୍ତି ଯେ ମା, ସବୁ ଠିକ୍ଠାକ୍ ଚାଲିଥିଲା, ପର୍ଶୁରାମ ପାଇଁ ଆଉ କିଛି ଭଲ ହେବନି ବୋଲି ମୁଁ ଭାବୁଛି। ଯାହା ହଉ, ଶେଷରେ ଆଖିରେ ଆଖି ମିଶି ଯେତେବେଳେ ପ୍ରଭୁ ରାମ କଥାବାର୍ତ୍ତା କରିଛନ୍ତି କାହା ସହିତ? ପର୍ଶୁରାମଙ୍କ ସହିତ।
ପର୍ଶୁରାମଙ୍କର ରାମଙ୍କ ଯେତେବେଳେ ଆଖିରେ ଆଖି ମିଶି ଯାଇଛି, ପର୍ଶୁରାମକୁ କେମିତି ଲାଗିଛି ଯେ ୟାଙ୍କ ପାଖରେ କିଛି ଅଛି। ତାପରେ ହଠାତ୍ ମନେ ପଡ଼ିଛି ଯେ ଅଜଗଉଁକୁ ଯେଉଁ ପିନାକୁ ଯଦି କିଏ ଭାଙ୍ଗିଛି, ତାହେଲେ ସେ କେବେ ଜଣେ ସାଧାରଣ ମଣିଷ ହେଇନଥିବ, ନିଶ୍ଚିତ ଭାବରେ ୟାଙ୍କ ପାଖରେ ଦେବତ୍ୱ ଥିବ। କେମିତି ଜାଣିବି ୟାଙ୍କ ପାଖରେ ଇଏ ଭଗବାନ କି ନାହିଁ? ଯେ ମନେ ମନେ ଭାବିଛନ୍ତି, ମନେ ମନେ ସିଦ୍ଧାନ୍ତ କରିଛନ୍ତି ଯେ ମୋ ପାଖରେ ଯେଉଁ ଧନୁ ଅଛି ଅଜଗଉଁ, ଅଜଗଉଁ ହେଉଛି ଭଗବାନଙ୍କର ଧନୁ। ସେ ଅଜଗଉଁରେ ଯିଏ ପ୍ରତ୍ୟନ୍ତା ଚଢ଼ାଇ ପାରିବ, ସିଏ ହିଁ ନିଶ୍ଚିତ ଭାବରେ ଭଗବାନ ହେଇଥିବ। ଯାହା ହେଉ, ସେ ଅଜଗଉଁ ଉପରେ ଚଢ଼ାଉଛନ୍ତି ପ୍ରତ୍ୟନ୍ତା କିଏ? ପ୍ରଭୁ ରାମ ଖେଳରେ ଖେଳରେ ଚଢ଼େଇଛନ୍ତି। ଚଢ଼ାଇଲା ପରେ ରାମ ଯେତେବେଳେ ବାଣ ମାରିଛନ୍ତି, ବାଣ ସଂଯୋଗ କରିଛନ୍ତି, ପର୍ଶୁରାମ କହିଛନ୍ତି ରହିଯାଅ। ରାମ କହିଛନ୍ତି ରହିହେବ ନାହିଁ। ତାର କାରଣ ହେଉଛି ଏଥିରେ ବାଣ ଛଡ଼ା ହେଇଛି ମାନେ ବାଣ ନିଶ୍ଚିତ ଭାବରେ କାହାକୁ ନା କାହାକୁ ମାରିବ। ଆପଣଙ୍କ ପାଖରେ ଦୁଇଟି ଜିନିଷ ଅଛି, ଗୋଟେ ହେଉଛି ତପ ଏବଂ ଆୟୁ। ଆପଣଙ୍କ ପାଖରେ ଦୁଇଟି ଜିନିଷ, ତପ ଅଛି ଆପଣଙ୍କର, ଆପଣଙ୍କ ପାଖରେ ଆୟୁ ଅଛି। କୁହନ୍ତୁ ମୁଁ କାହାକୁ ନଷ୍ଟ କରିବି? ପର୍ଶୁରାମ କହିଛନ୍ତି ପ୍ରଭୁ ଜାଣିସାରିଛନ୍ତି ସେତେବେଳେ ଭଗବାନ ବୋଲି, କାରଣ ଅଜଗଉଁରେ ଚଢ଼େଇଛନ୍ତି ମାନେ ପ୍ରତ୍ୟନ୍ତ ନିଶ୍ଚିତ ଭାବରେ ଇଏ ଭଗବାନ। ତେଣୁ କହିଛନ୍ତି ପ୍ରଭୁ ଆୟୁ ଆପଣ ମୋର ନଷ୍ଟ କରନ୍ତୁ ନାହିଁ। ତାର କାରଣ ହେଉଛି ଯେ ଆୟୁ କେବେ ହାସଲ କରାଯାଇପାରେ ନାହିଁ, ଏବଂ ଯଦି ପାରୁଛନ୍ତି ମୋର ତପକୁ ଆପଣ ନଷ୍ଟ କରିଦିଅନ୍ତୁ। କାରଣ ତପକୁ ନଷ୍ଟ କଲେ ଯଦି ମୋ ପାଖରେ ଆୟୁ ଥିବ ପୁଣି ମୁଁ ତପକୁ ହାସଲ କରିପାରିବି। ସେଇଥିପାଇଁ ଭଗବାନ ରାମ କ'ଣ କରିଛନ୍ତି, ଶର ମାରି ପର୍ଶୁରାମଙ୍କର ସମସ୍ତ ତପକୁ ନଷ୍ଟ କରିଦେଇଛନ୍ତି ଏବଂ ସମସ୍ତ ଆୟୁ ତାଙ୍କର ବଞ୍ଚିଛି। ସେଇଥିପାଇଁ ପର୍ଶୁରାମ ମୃତ୍ୟୁବରଣ କରିନାହାନ୍ତି। ଏବଂ ତା ସହ ପର୍ଶୁରାମ ଯେହେତୁ ତପ ତାଙ୍କର ନଷ୍ଟ ହୋଇଯାଇଛି, ତପସ୍ୱୀ ବେଶରେ ତପ କରୁଛନ୍ତି ସବୁବେଳେ କହୁଛି ମହେନ୍ଦ୍ରଗିରି ପର୍ବତରେ, ଏବଂ ସେଇଥିପାଇଁ ଶାନ୍ତ ରୂପରେ ଆଜି ବି ବିରାଜମାନ ଅଛନ୍ତି ପର୍ଶୁରାମଜୀ ଏଇ ମହେନ୍ଦ୍ରଗିରି ପର୍ବତରେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନନ୍ଦ ଯୋଗାଇବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଭେଟଭାଟ ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।